ଜୟ ମା ମାତଙ୍ଗୀ, ଜୟ ମା ଛିନ୍ନମସ୍ତିକା, ଜୟ ମା ବଙ୍ଗଳାମୁଖୀ। ମୁଁ ବହୁତ ଜାଗା ଦେଖେଇଛି, ଗୋଟେ ଦୁଇଟା ଜାଗା ଦେଖେଇଛି, କେଉଁଠି ମୋତେ ସମାଧାନ ମିଳିନଥିଲା। ମୁଁ ଏବେ ଆସିଛି ମା ମାତଙ୍ଗୀଙ୍କ ଦରବାରକୁ। ମୁଁ ଆସୁ ଆସୁ ମୋତେ କିଛି ହାଲକା ଲାଗୁଛି, ସମସ୍ୟା ସମାଧାନ ହେଲା ଭଳି ମୋତେ ଲାଗୁଛି। ଆଉ ମୋର ଯେତେ ବି ଅସୁବିଧା ଥିଲା ଅଧା ସମାଧାନ ହେଇଯାଇଛି। ଆଜି ରାତିରେ ଯେତେବେଳେ ମୋର ତନ୍ତ୍ର କାଟ ହେବ, ସବୁ ସମସ୍ୟାର ସମାଧାନ ହେଇଯିବ। ଗୁରୁଜୀଙ୍କୁ ମୁଁ ପ୍ରାୟ ୟୁଟ୍ୟୁବରେ 2 ବର୍ଷ ହେଲା ଜାଣିଲିଣି। ମୁଁ ଆଗରୁ ବି ୟୁଟ୍ୟୁବରେ କଣ୍ଟାକ୍ଟ କରିଥିଲି, କିନ୍ତୁ ସେଦିନ ଗୁରୁଜୀଙ୍କ ଧାମରେ ଲାଇନ୍ କଟିଯିବାରୁ ମୋର ତନ୍ତ୍ରକାଟ ହେଇପାରିନଥିଲା। ଜୟ ମା ମାତଙ୍ଗୀ।
କ'ଣ ଚାହାନ୍ତି?
ଆଜ୍ଞା, ଘରେ ସୁଖ ଶାନ୍ତି ରହୁ। ଘରେ କିଏ କାହା କଥା ମାନୁନାହାନ୍ତି, ସମସ୍ତେ ନିଜ ମାର୍ଗରେ ରହୁଛନ୍ତି। ହେରା ସ୍ତ୍ରୀ 2 ବର୍ଷ ହେଇଗଲାଣି ସାଙ୍ଗରେ ରହୁନାହିଁ, ଆଉ ଆସିବାକୁ ବି ଚାହୁଁନି। ଡିଭୋର୍ସ ଲାଗି ହଇରାଣ କରୁଛି।
ପତ୍ନୀଙ୍କର ସମସ୍ୟା ନେଇକି ଏଠାକୁ ଆସିଛନ୍ତି?
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ଆପଣଙ୍କ ଘରେ ସୁଖ ଶାନ୍ତି ନାହିଁ, ଆପଣଙ୍କ ଘରେ ପ୍ରେତ ବାଧା ଅଛି, ତନ୍ତ୍ର ବାଧା ଅଛି।
ଆଜ୍ଞା।
ଈର୍ଷା କାରଣରୁ ତନ୍ତ୍ରକ୍ରିୟା କରାଯାଇଛି ଆଉ ଆପଣଙ୍କ ପତ୍ନୀ ଉପରେ ତନ୍ତ୍ରକ୍ରିୟା କରି ଆପଣଙ୍କ ଠାରୁ ଅଲଗା କରାଯାଇଛି। ଆପଣଙ୍କ ପତ୍ନୀ ଆପଣଙ୍କ ସହିତ ରହିବାକୁ ଚାହୁଁନାହାନ୍ତି।
ଆଜ୍ଞା, ସତ କଥା।
ଛାଡ଼ପତ୍ର ଚାହୁଁଛନ୍ତି। ଏହା ଠିକ ନା ଭୁଲ? ଆପଣ ବିଗତ 7 ବର୍ଷରୁ ଅଧିକ ଚିନ୍ତିତ ଅଛନ୍ତି।
ହେରା ମୁଣ୍ଡ ଖରାପ ହେଇଗଲାଣି ଗୁରୁଜୀ।
ଗତ 7 ବର୍ଷ ହେବ, ହଁ? ଏବଂ 4 ବର୍ଷ ହେବ ଆପଣଙ୍କର ସମସ୍ୟା ବହୁତ ଅଧିକ ବଢିଯାଇଛି, ମାନେ ମୁଣ୍ଡ ଉପରକୁ ଉଠି ଯାଇଛି।
7 ବର୍ଷ ହେଲାଣି। ଉପରେ ଉପରେ ହେଇଗଲାଣି। ଆଜ୍ଞା।
ଠିକ କହିଲି ମୁଁ?
ଆଜ୍ଞା, ସତ କଥା ପୁରା।
ଆପଣଙ୍କର ପ୍ରଗତି ଜମାରୁ ହେଉନାହିଁ। ଆପଣଙ୍କ ଆପଣ ନିଜ ଘରର ସୁଖ ଶାନ୍ତିର କାମନା ନେଇକି ଏଠାକୁ ଆସିଛନ୍ତି।
ଆଜ୍ଞା।
ଚିନ୍ତା କରନ୍ତୁ ନାହିଁ, ସବୁ ଠିକ ହବ, ଆଶୀର୍ବାଦ ଅଛି।
ମା ମାତାଜୀଙ୍କର ଜୟ।
ଜୟ। ଆପଣ କଣ ପାଇଁ ଆସିଛନ୍ତି?
ମୋ ଭଉଣୀ ପାଇଁ।
ଭଉଣୀ ପାଇଁ। ଆପଣ ଆଙ୍କୁ ଉଠେଇଲେ, କିନ୍ତୁ ସମସ୍ୟା ଆଙ୍କର ନୁହଁ, ସମସ୍ୟା ଆଙ୍କର ଭଉଣୀଙ୍କର। ତେଣୁ ପର୍ଚାରେ ଆପଣଙ୍କ ଭଉଣୀଙ୍କର କଥା ହିଁ ଲେଖା ହେଇଛି ଏଠାରେ ସ୍ପଷ୍ଟ ଭାବରେ। ଠିକ ଅଛି, ଦେଖନ୍ତୁ, ଆପଣ ସବୁବେଳେ ତନ୍ତ୍ର ଦ୍ୱାରା ପ୍ରଭାବିତ ରହୁଛନ୍ତି। ଦାରିଦ୍ରତା ଗୃହରେ ଲାଗି ରହିଛି। ମୁସଲମାନ ତାନ୍ତ୍ରିକ ହଇରାଣ କରିଚାଲିଛନ୍ତି, ପରନ୍ତୁ ଯାହା ଉପରେ ସେ ସନ୍ଦେହ କରୁଛନ୍ତି ସିଏ ତନ୍ତ୍ର କରୁନାହାନ୍ତି। ଆପଣ ଭାବୁଛନ୍ତି ଯାହାକୁ ତନ୍ତ୍ର କରୁଛନ୍ତି ସିଏ ଜମା କରୁନାହାନ୍ତି, କିନ୍ତୁ ତନ୍ତ୍ର କରୁଥିବା ବ୍ୟକ୍ତି ତାଙ୍କର ହିଁ ଜଣେ ପରିଜନ।
ଆଜ୍ଞା ଗୁରୁଜୀ।
କିନ୍ତୁ ଯାହା ଉପରେ ସନ୍ଦେହ କରୁଛନ୍ତି ସେ ନୁହନ୍ତି, ଆଉ ଜଣେ। ରୋଗ ଶରୀରରେ ଭର୍ତ୍ତି କରିଦିଆଯାଇଛି। ପେଟରେ ଆପଣଙ୍କର ଯନ୍ତ୍ରଣା ହେଉଛି। ମୁଣ୍ଡରେ ଯେମିତି 50 କିଲୋ ଓଜନର ସାମଗ୍ରୀ ରଖାଯାଇଛି, ପୁତୁଳା କରିକି କଣ୍ଟା ମରାଯାଇଛି। ଆତ୍ମହତ୍ୟା କରିବାର ନକାରାତ୍ମକ ଚିନ୍ତାଧାରା ଆସୁଛି ଏବଂ ନିଜ ଘରେ ହିଁ କୌଣସି ବ୍ୟକ୍ତିଙ୍କ ଠାରୁ ମାରିବାର ମଧ୍ୟ କ୍ରିୟା କରାଯାଉଛି, ଯେମିତିକି ଗୋଟିଏ ବାଣରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହେଇଯାଉ। ବୁଝିଗଲେ?
ଆପଣ କହିଥିବା ପ୍ରତ୍ୟେକଟି କଥା ଅକ୍ଷରେ ଅକ୍ଷରେ ସତ।
ମୁଁ ପଞ୍ଜାବରୁ ଆସିଛି। ମୋ ଦେହ ବହୁତ ଖରାପ ଥିଲା। ଓଡ଼ିଶାରେ ଯେତେବେଳେ ଧାମ ହେଇଥିଲା, ସେତେବେଳେ ମୁଁ ଆସିଥିଲି। ମୋ ଦେହ ବହୁତ ଖରାପ ଥିଲା, ଗୋଟେ ଦିନ ବି ଔଷଧ ବିନା ମୁଁ ରହିପାରୁନଥିଲି। ଯେବେଠାରୁ ଏଠାକୁ ଆସିଛି ପୁରା ଠିକ୍ ଅଛି। ଆଉ ମୋ ଝିଅର ବି ଦେହ ସବୁବେଳେ ଖରାପ ରୁହେ, ଆଉ ଆମେ ଝିଅକୁ ବି ଏଠିକି ନେଇକି ଆସିଛୁ ଗୁରୁଜୀଙ୍କ ପାଖକୁ। ଗୁରୁଜୀ କହିଲେ ଠିକ୍ ଅଛି, କିଛି ଅସୁବିଧା ହେବନି। ଜୟ ମା ମାତଙ୍ଗୀ।